ସାଧାରଣ ନାଗରିକ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ବନ୍ଧୁ, ଏଠି ଲାଗି ରହିଥିବା ସମସ୍ତ ଷ୍ଟଲର ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ବୃନ୍ଦ, ସ୍ୱୟଂ ସହାୟକ ଗୋଷ୍ଠୀ, ବିଶେଷ କରି 3 ଦିନ ଧରି ଆମ ସମସ୍ତଙ୍କୁ ଅତି ସୁନ୍ଦର ଭାବେ ସାଂସ୍କୃତିକ ପରିବେଷଣ କରୁଥିବା କୁନି କୁନି କଳାକାର ସମସ୍ତଙ୍କୁ ପୁଣି ଥରେ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ। ପ୍ରତିକୂଳ ଅବସ୍ଥା ସତ୍ତ୍ୱେ ଅନେକ ଦର୍ଶକ ଏଠି ଉପସ୍ଥିତ ରହିଛନ୍ତି। ଅନୁରୋଧ କରୁଛି ସ୍ଥାନୀୟ ବିଭିନ୍ନ କାର୍ଯ୍ୟାଳୟର କର୍ମଚାରୀ, ସାଧାରଣ ଜନତା ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, ଆସନ୍ତୁ ନା ଆଜି ମଧ୍ୟ ଅନ୍ତତଃ 2 ଘଣ୍ଟା କାଳ ଆମେ ସହଯୋଗ କରିବା ଏହି କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ। ପରିଶେଷରେ ପରିଷଦ ଗଜପତି ତରଫରୁ, ଓରମାସ ତରଫରୁ
या शुभ्रवस्त्रा ब्रह्माच्युत शुक्लां।
ग्लानिर्भवति।
ପ୍ରଥମ ରାଜ୍ୟ ହେବ ଓଡ଼ିଶା, ଯିଏ ତାର ପାଳନ କରିବ ଶତବାର୍ଷିକୀ। ଅଧିକ।
ଜିଲ୍ଲା ପ୍ରଶାସନ ତରଫରୁ ଆଜିର।
ଏହି 3 ଦିନିଆ ବିକାଶ ମେଳାରେ ଆମକୁ ସହଯୋଗ କରୁଥିବା ସମସ୍ତ ଜିଲ୍ଲାସ୍ତରୀୟ ବିଭାଗ ବା ଆମ୍ବୁଲାନ୍ସ ସେବା, ଲାଇଟ୍, ଟେଣ୍ଟ, ସାଉଣ୍ଡ ଏହିସବୁ କାର୍ଯ୍ୟରେ ଆମକୁ ସହଯୋଗ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ, ଯେଉଁମାନେ ଅହରହ ଲାଗି ରହିଛନ୍ତି ଜିଲ୍ଲାର କଳା ସଂସ୍କୃତି।
ଐତିହ୍ୟ ପରମ୍ପରାକୁ ସୁଦୂର ପ୍ରସାରିତ କରିବା ପାଇଁ ଏବଂ ତାର ପ୍ରଚାର ଏବଂ ପ୍ରସାର ପାଇଁ ଦୀର୍ଘ ଅବସର ରହିଛି। ଏହି ବିକାଶ ମେଳାରେ ମୁଖ୍ୟତଃ ସମସ୍ତ କଳାକାର, ପଦସ୍ଥ ଅଧିକାରୀ, ଦର୍ଶକ ବନ୍ଧୁ ସମସ୍ତଙ୍କୁ ଅନୁରୋଧ କରିବି, ଷ୍ଟେଜର ସାମ୍ନାରେ ସ୍ୱଚ୍ଛତା ହିଁ ସେବା ଅଭିଯାନର ଏକ ସମାପ୍ତ ଘୋଷଣା କରାଯାଉଛି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ, ନମସ୍କାର, ଶୁଭରାତ୍ରି।